ଛତିଆ ବଜାରରେ କେମିତି ହେଲା ବିସ୍ଫୋରଣ? ବାଇକ୍ରେ ବିସ୍ଫୋରକ ଥିବା ସନ୍ଦେହ କରାଯାଉଛି। ଛାନଭିନ୍ କରୁଛନ୍ତି ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍। ତେବେ ଛତିଆ ବଜାରରେ ଏକ ଦେଶୀ ମଦଭାଟି ନିକଟରେ ଭୟଙ୍କର ବିସ୍ଫୋରଣ ହୋଇଥିଲା ଗତକାଲି। ଜଳିଯାଇଥିଲା ପଲସର ଗାଡ଼ି। ବିସ୍ଫୋରଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଥିଲେ। ସୂଚନା ଅନୁସାରେ ତିନି ଜଣ ଯୁବକ ଏକ ପଲସର ବାଇକ୍ରେ ଏକ ଦେଶୀ ମଦ ଭାଟିକୁ ଆସିଥିଲେ। ଗାଡ଼ି ଉପରେ ଦୁଇ ଜଣ ବସିଥିବା ବେଳେ ଜଣେ ଆଉ ଏକ ଗାଡ଼ି ପାଖରେ ଛିଡ଼ା ହୋଇଥିଲେ। ଠିକ୍ ଏହି ସମୟରେ ବିସ୍ଫୋରଣ ହୋଇଥିଲା। ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିଲା। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଶରୀରର ବିଭିନ୍ନ ଅଙ୍ଗ ଖଣ୍ଡ ବିଖଣ୍ଡିତ ହୋଇ ଛିଟିକି ହୋଇପଡ଼ିଥିଲା। ଜଣଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ବଡ଼ଚଣା ଏବଂ ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଖବର ପାଇ ଯାଜପୁର ଏସ୍ପି, ଏସ୍ଡିପିଓ, ଏହା ସହିତ ବଡ଼ଚଣା, ବାଲିଚନ୍ଦ୍ରପୁର, ଧର୍ମଶାଳା ଥାନା ଅଧିକାରୀଙ୍କ ସମେତ ପୋଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଛତିଆ ବାଇପାସ୍ ରାସ୍ତାକୁ କର୍ଡନ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରିଥିଲେ। ପ୍ରାଥମିକ ତଦନ୍ତ ପରେ ମୃତକ ଏବଂ ଗୁରୁତର ସମସ୍ତେ ବଡ଼ଚଣା ଥାନା ଅଞ୍ଚଳର ବୋଲି ଜଣାପଡ଼ୁଛି। କେଉଁ କାରଣରୁ ଏବଂ କିଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି କହିଛନ୍ତି ଯାଜପୁର ଏସ୍ପି। ଦୁଇ ମୃତକ ଆଦିବାସୀ ଶ୍ରେଣୀର ହୋଇଥିବା ବେଳେ ସେମାନେ ବିସ୍ଫୋରକ ସାମଗ୍ରୀ ସାଙ୍ଗରେ ଧରି ନଈକୁ ମାଛ ମାରିବାକୁ ଯିବା ସମୟରେ ଘଟଣା ଘଟିଥିବା ଅନୁମାନ କରାଯାଉଛି।
ସବୁ ଛିନଛତ୍ର ହେଇକିରି ପଡ଼ିଛି। ବମ୍ ସମସ୍ତେ କହିଲେ ଯେ ଅଣ୍ଟାରେ ବମ୍ ନେଇକିରି ଆସିଥିଲେ, ଆଉ ସେ ବମ୍ ତାକୁ ବ୍ଲାଷ୍ଟ କରିଛି ହମ୍ପସରେ। ତାପରେ ସବୁ ଗୋଡ଼ ହାତ କୁଆଡ଼େ ସବୁ ଛିନଛତ୍ର ହେଇକିରି ପଡ଼ିଛି। ଆଉ ତିନି ଜଣ ଅଛନ୍ତି, ଜଣଙ୍କର ଆଖି ନଷ୍ଟ ହେଇଯାଇଛି, 2 ଜଣ ପଡ଼ିଛନ୍ତି। ଆଉ
ଦୁଇ ଜଣ ମୋଟରସାଇକେଲରେ ଥିଲେ ଏବଂ ଜଣେ ପାଖ ଦୋକାନୀ ଯାଇଥିଲେ କ'ଣ ଇଏ ପାଇଁ। ଏଇ ସମୟରେ ଗୋଟେ ଏକ୍ସପ୍ଲୋଜନ ଟାଇପର ହେଇଛି, ଦୁଇ ଜଣ ଏକ୍ସପାୟାର କରିଛନ୍ତି। ଆମର ସାଇଣ୍ଟିଫିକ ଟିମ୍ ଆସିଛନ୍ତି, ତଦନ୍ତ ଜାରି ରହିଛି।
एक्सप्लोजिव ये ପଠାଇବେ ନା, जो भी ଅଛି, जो भी सब्सटेंस ରହିଛି, ତାକୁ ପଠାଇକେ ଆମର ଇଏ ଅଛି, ସାଇଣ୍ଟିଫିକ ଟିମ୍ ବି ଆସିଯାଇଛି ସ୍ପଟରୁ, ପୁରା जो ବି ଜିନିଷ ରହିଲେ ତାକୁ କଲେକ୍ଟ କରିଛି। କୋନ୍ ଟାଇପ୍ର ସବଷ୍ଟାନ୍ସ ଥିଲା, କ'ଣ ପାଇଁ ହେଲା, ମତଲବ what was the cause और what was the impact, ସେଟାକୁ ଆମକୁ କରିକି ଆମେ ଏଭିଡେନ୍ସ ଅଲରେଡି କଲେକ୍ଟ କରିକି ସାଇଣ୍ଟିଫିକ ଟିମ୍ ପଠାଇଦେବେ। ଏକ ଜଣେ ଯୋ ରହିଛି ସେ SCB କଟକରେ ରେଫର ହେଇଯାଇଛି। ଆମେ ପଚରା ପଚାରି କରୁଛୁ କି କୋଉ ଜିନିଷ କ୍ୟାରି କରିଥିଲେ, exactly what was the cause.